ତ ନମସ୍କାର ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଆଉ ଭାଇ ଓ ଭଉଣୀମାନେ। ତ ହଁ ଭାଇ ଓ ଭଉଣୀମାନେ, ମୁଁ ଉପରେ ଗୋଟେ ଭିଡ଼ିଓ ଚଲାଉଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ କ'ଣ କହିବି ଟିକେ ଦେଖନ୍ତୁ।
ଏଇ ଡିପ୍ରେସନ କାହିଁକି ଥିଲା ଆଉ ଭାଇ କାହିଁକି ଉଠିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ହଁ ଭାଇମାନେ, ଆପଣମାନେ ତ ଦେଖିଲେ ଉପରେ ଯେଉଁ ମୁଁ ଭିଡ଼ିଓଟା ଚଲେଇଲି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଥିବେ। ତ ହଁ ଭାଇମାନେ, ଇଏ ଭାଇ ଆମର ହେଉନ୍ତି ଆମର ହ୍ୟୁମାନ ସାଗର ଭାଇଙ୍କର ମାନେ ମ୍ୟାନେଜର, ଯିଏକି ପିଏ ମାନେ ଯେଉଁ ସବୁ ବୁଝାବୁଝି ଇଭେଣ୍ଟ ସବୁ କରନ୍ତି, ଭାଇ ଆମର କରନ୍ତି। ତ ମାନେ ତାଙ୍କ ମାଆକୁ ମାନେ କେଉଁ ଭଳିଆ ମାନେ ଅଭଦ୍ର ଭାଷାରେ ମାନେ କହିନ୍ତି, ମାନେ ସେ ଗାଳିଟା ମାନେ ଆପଣମାନେ ତ ଭିଡ଼ିଓ ଦେଖିକି ଶୁଣିଲେ, ମାନେ କେଉଁ ଭଳିଆ ଗାଳି ମାନେ ଦେବାର। ମାନେ ଗୋଟା ମାଆର ଗୋଟେ ପୁଅ ପ୍ରଥମେ ଚାଲି ଯାଇଥିଲେ, ତାଙ୍କ ସ୍ୱାମୀ ଚାଲି ଯାଇଥିଲେ, ଇଏ ଗୋଟିଏ ବୋଲି ପୁଅ ତାଙ୍କର ଥିଲେ। ମାନେ ଇଏ ବି ମାନେ ହ୍ୟୁମାନ ସାଗର ଭାଇ ତ ଚାଲିଗଲେ, ମାନେ କ'ଣ ଆଉ ମାନେ ଦୁନିଆରେ କହିବାକୁ ଗଲେ ତାଙ୍କର ଆଉ କେହି ନାହାନ୍ତି। ମାନେ ସେ ଯଦି ସିଏ ଗୋଟା ମାଆର ଗୋଟେ ପୁଅ ସେ ସିଚୁଏସନରେ ଚାଲିଯାଇଛି, ତାଙ୍କୁ କେମିତି ଲାଗୁଥିବ ଗୋଟେ ମାଆକୁ? ତ ସେ ସିଚୁଏସନରେ ଯଦି କ'ଣ ଗୋଟେ କହିଦେଇନ୍ତି, ତ ଇଏ ମାନେ ତାକୁ ଏଭଳିଆ ଗାଳି କରିକି କହିବାଟା ଏଇଟା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବ। ମାନେ ଭାଇ, ଆପଣମାନେ ଜାଣନ୍ତୁ କି ସେଇ ହ୍ୟୁମାନ ସାଗର ଭାଇ ଆମର ଯେତେବେଳେ ଥିଲେ, ତେମେ ମ୍ୟାନେଜର ତାଙ୍କର ଥିଲ, ସବୁ କାମ ଫାମ ଭଲ ମନ୍ଦ ବୁଝାବୁଝି ଭଲ ମନ୍ଦ କରୁଥିଲ। ଯେତେବେଳେ ସିଏ ଭାଇ ଆମର ହ୍ୟୁମାନ ଭାଇ ନାହାନ୍ତି, ଚାଲିଗଲେଣି ଛାଡ଼ିକି, ମାନେ ତାଙ୍କ ମାଆକୁ ଏଭଳିଆ ବେଜିତି, ଏଭଳିଆ ଭାଷା, ମାନେ କ'ଣ ଆଉ କହିବି? ଆପଣମାନେ ଭାଇମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ରହୁଛି, ଲଭ୍ you, Jay Jagannath.